ଥଣ୍ଡା ଆଜ୍ଞା ପ୍ରବଳ ଆଜ୍ଞା। 7ଟା ବାଜୁ ବାଜୁ ସୁନସାନ ରାସ୍ତାଘାଟ ହେଇଯାଉଛି। ଆଉ ଆମେ ତ ଏଇ ତ ନିଆଁ ଜାଳିକି ବସୁଛୁ। ମାନେ ଏତେ ଥଣ୍ଡା ହେଉଛି, ମାନେ ଆମ ଜାଣିବା ଭିତରେ ଏଇଟା ପ୍ରଥମ ଥଣ୍ଡା।
ବେପାର ବାଟା କେମିତି ହେଉଛି?
ବେପାର ବାଟା ବହୁତ ମାନ୍ଦା ଆଜ୍ଞା। ସଞ୍ଜ ହଉ, 7ଟା ବାଜୁ ବାଜୁ ତ ପୁରା ସୁନସାନ ହେଇଯାଉଛି ମାର୍କେଟ। ଆଉ ବେପାର କ'ଣ କରିମୁ ଥଣ୍ଡାରେ?
ଜିତେନ୍ଦ୍ର କୁମାର ପାତ୍ର।
ଶୀତ କେମିତି ଅନୁଭୂତ ହେଉଛି? କେତେ ଥଣ୍ଡା ଅଛି?
ଥଣ୍ଡା ତ ବହୁତ ହେଉଛି। ରାସ୍ତା ଦେଖନ୍ତୁ, ସନ୍ଧ୍ୟା 6 ବାଜିଲା ବେଳେ ଫାଙ୍କା ହେଇଯାଉଛି। ବେପାର ବାଟ ପୁରା ମାନ୍ଦା। ଆମ୍ଭେମାନଙ୍କର ଅଛି ବୋଲି ଟିକେ ଏଇ ରହୁଛୁ, ଯାହାର ନଥିବ ବହୁତ କଷ୍ଟରେ ଦିନ ଯାଉଥିବ, ରାତି ଯାଉଥିବ।
ଆଜି ଏଇ ବି ଶୀତ ଲାଗି ରହେ, କ'ଣ କଷ୍ଟ ହେବ?
କଷ୍ଟ ତ ବହୁତ ହେବ। ଲୋକ ଥଣ୍ଡାରେ ବି ବୁଢ଼ାବୁଢ଼ୀ ନଷ୍ଟ ହେଇଯାଉଥିବେ।
ମାଉସୀ, କ'ଣ ନା କ'ଣ?
କୁନି।
ମାଉସୀ, ଶୀତ କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ବେପାର ବଟା ହେଉଛି?
ପ୍ରବଳ ଶୀତ ହେଉଛି ଆଜ୍ଞା। ଆଉ ଆମେ ତ ଚାଷୀ ଲୋକ ଆଉ ଗରିବ ଲୋକ, ତାପରେ ଥଣ୍ଡା ପ୍ରବଳ ହେଉଛି ଆଉ ବେଶୀ ସମୟ ବସିପାରୁନି ଥଣ୍ଡାରେ।
ଆଉ କେମିତି ଥଣ୍ଡା ଯେଉଁ ହେଉଛି, ଲୋକମାନଙ୍କୁ କେତେ କଷ୍ଟ ଦେଉଛି ନା ମଜା ଲାଗୁଛି?
ନା, କଷ୍ଟ ହେଉଛି। ଆମର ସିନା ଯାହା ଅଛି ଆମେ ପିନ୍ଧୁଛୁ, ଯେଉଁ ଗରିବ ଲୋକମାନେ ସେମାନେ କ'ଣ କରିବେ?
ପ୍ରବଳ ଥଣ୍ଡା ହେଉଛି, ଆଗରୁ ଆମେ ଦେଖିନାହିଁ।
ବର୍ତ୍ତମାନ କେତେ କ'ଣ ଥଣ୍ଡା?
ବର୍ତ୍ତମାନ ସେ 7 ଡିଗ୍ରୀ କେତେ ହେଇଛି ଆଉ।
ଥଣ୍ଡା ମାନେ ପ୍ରବଳ ଥଣ୍ଡା ପଡ଼ିଲାନି। ଆଉ କାଞ୍ଜିପାଣି ଘାଟି, ତାପରେ তোমার କାଦୁକଲା ସେପଟେ ବହୁତ ଥଣ୍ଡା ପଡ଼ିଲାନି।
ବର୍ତ୍ତମାନ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ଯେମିତିଆ ମଜା ଲାଗୁଛି, ସେମିତିଆ କଷ୍ଟ ବି ଲାଗୁଛି।
ଆଉ ପାଣି ଫାଣି କେମିତି ପିଇବା ପାଇଁ?
ପାଣି ତ ପୁରା ବଡ଼ ହେଇଗଲାନି, କଞ୍ଚା ପାଣି ହେଇଗଲାନି। ପାଣି ପୁରା କଞ୍ଚା ପାଣି, ଆଉ ଖାଇ ହେଉନାହିଁ। ଚା ଖାଇକି ଯାଉ ଦେହଟାକେ ଟିକେ ହିଟ୍ କରିତେ ହେଉଛି।